ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 13 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 14 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ଶେଷ ରହୁଛି। ଏଇ 24 ଘଣ୍ଟା ପାଇଁ 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ, କେଉଁ ଜିଲ୍ଲାକୁ ନୋ ଆଲର୍ଟ ଦିଆଯାଇଛି ଏବଂ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, କେଉଁ ଜିଲ୍ଲାକୁ ଯଦି ଆମେ ଦେଖିବା ଅରେଞ୍ଜ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ କେଉଁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପକାଇବାର ସମ୍ଭାବନା ରହିଛି, ଆଜିର ଯେଉଁ ଓଡ଼ିଶା ମାନଚିତ୍ରରେ ଯେଉଁ ଯେଉଁ ଜିଲ୍ଲାକୁ ବି ସଂକେତ ଦିଆଯାଇଛି, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟି ଗୋଟି ତ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତା ସହିତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍ ଆଡ଼କୁ ଯିବା ମାଲକାନଗିରି ଜିଲ୍ଲାରୁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ବର୍ଷା ହେବାର ଚାନ୍ସ ରହୁଛି। ଏଇଠି ମୁଁ ଆପଣମାନଙ୍କୁ ନହେଲେ ଦେଖାଇ ଦେଉଛି, 11 ସେଣ୍ଟିମିଟର ବର୍ଷା ହେବାର ଚାନ୍ସ ରହୁଛି। ମାଲକାନଗିରି ଜିଲ୍ଲାରେ ଯଦି ଦେଖିବା, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। କିନ୍ତୁ ଏଇଠି ଯଦି ଦେଖିବା, ମଧ୍ୟ ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି ଏବଂ ତା ସହିତ ଯଦି ଆମେ ଦେଖିବା, ପବନର ବେଗ ନର୍ମାଲ ରହିବ। ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କୋରାପୁଟ ଜିଲ୍ଲାରେ ଯାହା ରହୁଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଆଉ କେଉଁ କେଉଁ ଜିଲ୍ଲାରେ କ'ଣ ସବୁ ପ୍ରଭାବିତ ପକାଇବ। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଗଜପତି ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଆଲର୍ଟ। କନ୍ଧମାଳ ଜିଲ୍ଲାରେ କୌଣସି ବି ପ୍ରଭାବିତ ହେବ ନାହିଁ। ନୂଆପଡ଼ା ଜିଲ୍ଲା ମଧ୍ୟ ନୋ ଆଲର୍ଟ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ମଧ୍ୟ ନୋ ଆଲର୍ଟ। ତାପରେ ବୌଦ୍ଧ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ନୟାଗଡ଼ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ଖୋର୍ଦ୍ଧାକୁ ମଧ୍ୟ ନୋ ୱାର୍ଣ୍ଣିଂ। ପୁରୀ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଆଉ କେଉଁ କେଉଁ ଜିଲ୍ଲା ରହିଗଲା, ଏଇଠି ସମସ୍ତେ ଦେଖି ରଖନ୍ତୁ। ସୋନପୁର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ବରଗଡ଼ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ସମ୍ବଲପୁର ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ। ଦେଓଗଡ଼ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବୌଦ୍ଧ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଅନୁଗୁଳ ଜିଲ୍ଲା ମଧ୍ୟ କୌଣସି ବି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଢେଙ୍କାନାଳ ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଯାଜପୁର ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଭଦ୍ରକ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ। ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ। ନୟାଗଡ଼ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। କନ୍ଧମାଳ ମଧ୍ୟ ନୋ ୱାର୍ଣ୍ଣିଂ। ଖୋର୍ଦ୍ଧା, ପୁରୀ ଇଏ ବି ମଧ୍ୟ ନୋ ୱାର୍ଣ୍ଣିଂ। କେଉଁଝର ଜିଲ୍ଲା ଯଦି ଦେଖିବା, ଇଏ ବି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବାଲେଶ୍ୱର ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ମୟୂରଭଞ୍ଜ ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଜଗତସିଂହପୁର ଯଦି ଦେଖିବା, ସରି, ଝାରସୁଗୁଡ଼ା ଜିଲ୍ଲା ଯେହେତୁ ପଶ୍ଚିମ ଓଡ଼ିଶାର ବିଲଙ୍ଗ କରୁଛି, ଇଏ ବି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଜଗତସିଂହପୁରରେ ଯାହା ରହିବ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ନୂଆପଡ଼ା, ବଲାଙ୍ଗୀର ମଧ୍ୟ, ସୋନପୁର ମଧ୍ୟ ସେମ୍ ସିଚୁଏସନ୍ ପଡ଼ୁଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ୟେଲୋ ଆଲର୍ଟ କଥା ଯଦି କହିବା, ତିନୋଟି ଜିଲ୍ଲା। ଗୋଟେ ହେଉଛି ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ଯେଉଁଠିକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏଇ ତିନୋଟି ଜିଲ୍ଲାକୁ ମାନେ ଛାଡ଼ିଦେଲେ ଆଉ ଯେତିକି ଜିଲ୍ଲା ରହିଲା, ମାନେ ଆଉ ପାଖାପାଖି 27ଟି ଜିଲ୍ଲାକୁ ଆଜି ନୋ ୱାର୍ଣ୍ଣିଂ ବା ଗ୍ରୀନ୍ ଆଲର୍ଟ ବା କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଗାମୀ 24 ଘଣ୍ଟାକୁ ନେଇକି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ, ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ଦିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଲାଷ୍ଟରେ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆପଣମାନଙ୍କ ଅଞ୍ଚଳରେ ପାଣିପାଗର ଅପଡ଼େଟ୍ କେମିତି କ'ଣ ଥିଲା ଗତକାଲିର, କେମିତି କ'ଣ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।